ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ପଟ ପରିବର୍ତ୍ତନ ହେଲା। 24 ବର୍ଷର ନବୀନ ସରକାରକୁ ହରାଇ ବିଜେପି ଜିତିଲା। କିନ୍ତୁ ଆଜି 13 ମାସ ପୁରି ସାରିଛି, କିନ୍ତୁ ଦୁଇଟା ଦଳ ଯେଉଁ ଅଛନ୍ତି, ସିଏ କ'ଣ ପାଇଁ ଜିତିଲେ ଆଉ କ'ଣ ପାଇଁ ହାରିଲେ, ଆଜି ଯାଏଁ ସ୍ଥିର କରିପାରୁନାହାନ୍ତି। ଗୋଟେ ପଟରେ ବିଜେଡ଼ି ବୁଝିପାରୁନି କି ସେ ହାରିଛି ପାଣ୍ଡିଆନ ପାଇଁ, ଆଉ ଗୋଟେ ପକ୍ଷରେ ବିଜେପି ଏଇ ଜିନିଷଟା ଗ୍ରହଣ କରୁନି କି ଆମେ ପାଣ୍ଡିଆନକୁ କାଉଣ୍ଟର କଲୁ ଆଉ 24 ବର୍ଷର ସେ ସରକାରର ବହୁତ ଗୁଡ଼ା ଭୁଲ ପଦକ୍ଷେପ, ତାରି ପାଇଁ ଆମେ ଜିତିଲୁ। ଏମିତି ଲୋକ ଭୋଟ ଦେଇଥିଲେ ଖାଲି ବିକାଶ ପାଇଁ, ଯେଉଁଟାକୁ ଡେଭଲପମେଣ୍ଟ କୁହାହେଉଛି, ଖାଲି ତାରି ପାଇଁ ନୁହଁ। ଲୋକ ଭୋଟ ଦେଇଥିଲେ ସେ 24 ବର୍ଷର ଭିତରେ ଥିବା ସେ କେଳେଙ୍କାରୀର ପର୍ଦ୍ଦାଫାଶ କରିବାକୁ। କିନ୍ତୁ ସେ ପର୍ଦ୍ଦାଫାଶ କୁଆଡ଼େ ଗଲା? କୁଆଡ଼େ ଗଲା ସେ ମମିତା ମେହେର ହତ୍ୟାକାଣ୍ଡର ରହସ୍ୟ? କୁଆଡ଼େ ଗଲା ବେବିନା, କୁନ୍ଦୁଲି, ସେମିତି ଅନେକ ବହୁତ କିଛି? କୁଆଡ଼େ ଗଲା ସେଇ 5T scam ଯାହାକୁ କହୁଥିଲା ଭାରତୀୟ ଜନତା ପାର୍ଟି, ସେ ସ୍କାମ୍ର କିଏ ଖୋଲିବ? ଏମିତି ବହୁତ କିଛି ଜିନିଷ ଅଛି ଆଉ ତା ଭିତରେ ଦୁର୍ନୀତିର ବି ରହିଛି। 13 ମାସ ପୁରିଗଲା, ଆଉ କେବେ ମୁହଁ ଖୋଲିବ ବିଜେପି ସରକାର? ଆଉ କେବେ ଏ ଜିନିଷକୁ ନେଇକି ମୁହଁ ଖୋଲିକି ଟାର୍ଗେଟ କରିବ ବିଜେଡ଼ିକୁ? ସେଇଟା ତ ଏଯାଏଁ ବି ଲୋକ ଦେଖିବାକୁ ଟିକେ ହେଲେ ପାଇଲେନି। ଆପଣଙ୍କୁ କ'ଣ ଲାଗୁଛି, ମାନେ